ଉଭୟ ନାରୀ ଓ ପୁରୁଷ ସବୁବେଳେ ଏହି ତିନୋଟି କଥାକୁ ମନେ ରଖିବେ। ପ୍ରେମ ହେଉ କିମ୍ବା ପଇସା, କାହା ଆଗରେ ଭିକ ମାଗିବେ ନାହିଁ। ନିଜ ମା ଓ ବାପାଙ୍କ ଛଡ଼ା ଏ ଧୋକାବାଜ ଦୁନିଆରେ କାହାକୁ ଭରସା କରିବେ ନାହିଁ। ଅପେକ୍ଷା କରିବା ବନ୍ଦ କର। ଆପଣଙ୍କର ଭାବନା ଠାରୁ ଜୀବନ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏହି ତିନୋଟି ଜିନିଷ ଭୁଲରେ ବି କାହାକୁ କହିବେ ନାହିଁ। ନିଜର ପ୍ରେମ ସମ୍ପର୍କରେ ବା ଆପଣ କାହାକୁ ଲଭ୍ କରୁଛନ୍ତି ତା ବିଷୟରେ। ଆପଣ କେତେ ଇନକମ୍ କରୁଛନ୍ତି କାହାକୁ କହିବେ ନାହିଁ। ଆଗକୁ ଆପଣ କ'ଣ କରିବାକୁ ଯାଉଛନ୍ତି ତାହା କାହାକୁ କହିବେ ନାହିଁ। ପ୍ରତିଦିନ ନିଜକୁ ସଜାଡ଼ିବା ପାଇଁ ବା ଉନ୍ନତ କରିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତିନୋଟି ଜିନିଷ ଭାବିଚିନ୍ତିକି ଦେବେ। ଉତ୍ତର, ଉପଦେଶ, ଉଦ୍ଧାର। ତିନୋଟି ଜିନିଷ ସମସ୍ତଙ୍କୁ ପସନ୍ଦ ଆସେ। ଧନ, ସ୍ତ୍ରୀ, ପୁଅ କିମ୍ବା ଝିଅ। ତିନୋଟି ଜିନିଷ ସବୁବେଳେ କଷ୍ଟ ଦିଏ। ଧୋକା, ଗରିବତା, ଭାବନା। ତିନୋଟି ଜିନିଷ କେବେ କରିବେ ନାହିଁ। ଅହଙ୍କାର, ଅପମାନ, ଆଶା। ତିନୋଟି ଜିନିଷ କେବେ ଚୋରି ହୋଇପାରିବ ନାହିଁ। ଚରିତ୍ର, ଜ୍ଞାନ, ବିଦ୍ୟା। ତିନୋଟି ଜିନିଷକୁ କେବେ ଛୋଟ ବୋଲି ଭାବିବା ଉଚିତ ନୁହେଁ। ଋଣ, କର୍ତ୍ତବ୍ୟ, ଶିକ୍ଷା।